ବଲାଙ୍ଗୀର ଜିଲ୍ଲାରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତୁରେକେଲା କଦଳୀପାଲି ଗାଁ ପାଖ ଛତରଦାଣ୍ଡ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ତେବେ ଜଙ୍ଗଲ ଭିତରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ଖବର ମିଳିବା ପରେ ଡିଭିଏଫ୍ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀ ଗୁଳି ଚଳାଇବାରୁ ସୁରକ୍ଷାକର୍ମୀମାନେ ଏହାର ପାଲଟା ଜବାବ ଦେଇଥିଲେ। ପ୍ରାୟ 10 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀମାନେ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରୁ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। 3ଟି ଛୁରୀ, ଟର୍ଚ୍ଚ ଲାଇଟ୍, ଜୋତା, ସୋଲାର ପ୍ଲେଟ୍, ଚପଲ, ମଗ୍ ଏବଂ ସାର୍ଟ ପ୍ୟାଣ୍ଟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଖରାଦିନ ଏବଂ ଗ୍ରୀଷ୍ମ ପ୍ରବାହ ଅଧିକ ରହୁଥିବାରୁ ଛୋଟ ଛୋଟ ଗାଁ ଏବଂ ଜଳାଶୟ ପାଖରେ ମାଓବାଦୀମାନେ ଆଶ୍ରୟ ନେଉଥିବା ଅନୁମାନ କରାଯାଉଛି।
ଏସ୍ଓଜି ଟିମ୍ର under Turekela police station limit, ସେଠାରେ ଯେତେବେଳେ ଆମର ଟିମ୍ ମୁଭ୍ କରୁଥିଲା, ହଠାତ୍ କିରି ଯେଉଁ ତାଙ୍କ ଉପରେ ଫାୟାରିଂ ଆସିଲା। ମାଓଇଷ୍ଟ ଟିମ୍ ଗୋଟେ ସେ ଜାଗାରେ ଟ୍ରାଭେଲ୍ କରୁଥିଲା, ତ ସେ ରିଟାଲିଏଟରୀ ଫାୟାରରେ ମାନେ ଆମର ପୁଲିସ ଟିମ୍ ବି ରିଟାଲିଏଟରୀ ଫାୟାର କରିଛି और ତା ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଫାୟାରିଂ ଚାଲିଲା। ତାପରେ ଅନ୍ଧାର और ବୁଶି ଟେରେନ୍ର ଲାଭ ନେଇକି ସେମାନେ ପଳେଇ ଯାଇଛନ୍ତି, କିନ୍ତୁ କିଛି ଆମାଉଣ୍ଟର ମାଓଇଷ୍ଟ ସାମଗ୍ରୀ ଜବତ ହେଇଛି। ତାଙ୍କର ୟୁନିଫର୍ମ ଅଛି, ଅଲିଭ ଗ୍ରୀନ୍ ୟୁନିଫର୍ମ ଯେଉଁ ସିଗ୍ନେଚର କୁହାଯାଏ ତାକୁ ଅଛି, और ବହୁତ ଗୁଡ଼ାଏ ଜିନିଷ ଯେଉଁ ଡେଲି ୟୁଜ୍ ପାଇଁ ୟୁଜ୍ ହେଉଛି ସେଇଟା।
ଏମାନେ ସବୁ କୋଉ ଅଞ୍ଚଳର ଥିଲେ ବୋଲି ଜଣାପଡୁଛି?
ଛତ୍ରତାଣ୍ଡି ରିଜର୍ଭ ଫରେଷ୍ଟ ଆମର ଏରିଆ ଅଛି ତୁରେକେଲା ପୁଲିସ ଷ୍ଟେସନ ଅଣ୍ଡରରେ। ସେ ଅଣ୍ଡରରେ ଗୋଟେ ଟିମ୍ ର ଇଣ୍ଟେଲିଜେନ୍ସ ଥିଲା, ତା ଉପରେ ବେସ୍ କରିକି ଆମେ ଅପରେସନ କରିଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ମନୋରଞ୍ଜନ, ଯବାନ ମାଓବାଦୀ ଗୁଳି ବିନିମୟ ଏ ବାବଦରେ ସୂଚନା କ'ଣ ଏବଂ ସର୍ଚ୍ଚ ଅପରେସନ ବାବଦରେ କିଛି ସୂଚନା?
ରସୁଲ, ଦେଖନ୍ତୁ, ଇଏ ଘଟଣା ତ ଗତକାଲି ସନ୍ଧ୍ୟାର। ପ୍ରାୟ ଯାହା ସୂଚନା ମିଳିଛି ଆମକୁ, ଏକ୍ଜାକ୍ଟଲି 8ଟା ଭିତରେ, ସନ୍ଧ୍ୟା 8ଟାରେ ପୋଲିସ ପେଟ୍ରୋଲିଂ ଟିମ୍ ଯେତେବେଳେ ସେ ପେଟ୍ରୋଲିଂ କରୁଥିଲେ, ଠିକ ସେତେବେଳେ ପ୍ରାୟତଃ ମୁହାଁମୁହିଁ ହେଇଥିଲା ମାଓବାଦୀ ମାନଙ୍କ ସହିତ ଏବଂ ମାଓବାଦୀ ମାନଙ୍କର ମୁଭମେଣ୍ଟ ମଧ୍ୟ ସେଇ ଅଞ୍ଚଳରେ ଥିଲା, ଯୋଉଠି ତୁରେକେଲାର ମହଖଣ୍ଡ ପାଖର କଦଳୀପାଲି ଗାଁର ଛତର ଦାଣ୍ଡ ଜଙ୍ଗଲ ବୋଲି କୁହାଯାଉଛି। ଏକ୍ଜାକ୍ଟଲି ସେଇ ଜାଗାରେ ଗତକାଲି ସନ୍ଧ୍ୟା 8ଟା 8:30 ସମୟରେ ସୁରକ୍ଷା କର୍ମୀଙ୍କ ମୁଭମେଣ୍ଟ ଚାଲିଥିଲା ଏବଂ ଠିକ ସେତିକି ବେଳେ ମାଓବାଦୀ ମାନଙ୍କ ମଧ୍ୟ ଗୋଟେ ଟ୍ରୁପର ମୁଭମେଣ୍ଟ ଥିଲା, ମୁହାଁମୁହିଁ ଯାଇଥିଲେ। ପ୍ରଥମେ କିନ୍ତୁ ମାଓବାଦୀ ଫାୟାରିଂ କରିଥିଲେ, ଫାୟାର ଅଫ ଏକ୍ସଚେଞ୍ଜ ହେଇଥିଲା। ତାପରେ ସୁରକ୍ଷାକର୍ମୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଫାୟାର କରିଥିଲେ। ଉଭୟଙ୍କର ଫାୟାରିଂ ପାଖାପାଖି 10ରୁ 15 ମିନିଟ ପର୍ଯ୍ୟନ୍ତ ଫାୟାରିଂ ଚାଲିଥିଲା ଏବଂ ଅନ୍ଧାରର ସୁଯୋଗ ନେଇକି ଛୁ ମାରିଥିଲେ ମାଓବାଦୀ। ତ ଗତକାଲି ରାତି ତମାମ କୌଣସି ପ୍ରକାର ସୁରକ୍ଷାକର୍ମୀ ପଦକ୍ଷେପ ନେଇନଥିଲେ, ଯେହେତୁ ଅନ୍ଧାର ଥିଲା, ହୁଏତ ମାଇନିଂ ସେମାନେ ଡିଟୋନେଟର ସେଠି ବିଛେଇ ଥାଇପାରନ୍ତି, ଏପରି ଆଶଙ୍କା କରିଥିଲେ। ଆଜି ସକାଳୁ ସକାଳୁ କିନ୍ତୁ କମ୍ବିଂ ଅପରେସନ ଆରମ୍ଭ ହେଇଥିଲା ଏବଂ ଯେତେବେଳେ କମ୍ବିଂ ଅପରେସନ ଆରମ୍ଭ ହେଇଥିଲା, ମାଓବାଦୀ ମାନେ ସେଠି ଛାଡି ଯାଇଥିବା ତାଙ୍କ ବ୍ୟବହାର କରିଥିବା ଜିନିଷ, ଯେମିତି ସୋଲାର ଲାଇଟ୍, ଡ୍ରେସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି। କିନ୍ତୁ ପୋଲିସ କମ୍ବିଂ ଅପରେସନର ପୁରା ଖାଲି ହାତରେ ସେ ଜଙ୍ଗଲରୁ ଫେରିଛି। କୌଣସି ପ୍ରକାର ମାଓବାଦୀ ଆଜି ସକାଳୁ ଫାୟାର ଏକ୍ସଚେଞ୍ଜ ହେଇନାହିଁ। ଗତକାଲି ଯାହା ଫାୟାର ଏକ୍ସଚେଞ୍ଜ ହେଇଥିଲା। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡିଥିଲା ଯେ ଦୀର୍ଘ ଦିନ ପରେ ଏବେ ମାଓବାଦୀଙ୍କ ମୁଭମେଣ୍ଟ ସକ୍ରିୟ, ମାଓବାଦୀ ସକ୍ରିୟ ଅଛନ୍ତି, ତାଙ୍କ ମୁଭମେଣ୍ଟ ପୁଣି ତୁରେକେଲା ବ୍ଲକରେ ଆରମ୍ଭ ହେଇଯାଇଛି।
ପୁଣି ଥରେ ତୁରେକେଲା ବ୍ଲକରେ ମାଓବାଦୀଙ୍କ ମୁଭମେଣ୍ଟ ଦେଖିବାକୁ ମିଳିଛି ଏବଂ ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ